ସମ୍ବଲପୁରୀ ଶାଢ଼ୀ ତିଆରି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଯାଇଛି ଜନତା ମଇଦାନ। ଜନତା ମଇଦାନରେ ଆଜିଠାରୁ ଷ୍ଟାର୍ଟ ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ 2025, ଯାହାକି ଏକତାରେ ପରିଚିତ। 7 ଅଗଷ୍ଟରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଜନତା ମଇଦାନ ଚାଲିବ ଏକତା ଉତ୍ସବ। ବର୍ତ୍ତମାନ ଜାତୀୟ ହସ୍ତତନ୍ତ ଦିବସ 2025ର ସୁନ୍ଦର ଗେଟ୍ ହୋଇଛି। ଗୋଟେ ପଟେ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ମୋହନ ଚରଣ ମାଝୀ। ବର୍ତ୍ତମାନ ଗେଟ୍ ଭିତରକୁ ଯିବା ଏବଂ ଦେଖିବା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ପଡ଼ିଆ ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ଚାଲିଛି ଏବଂ ଆଉଟଲେଟ୍ ଅଛି। ଭିତରକୁ ଯିବା। ଦେଖନ୍ତୁ, ସାମ୍ନାରେ ଏକ ଶାଢ଼ୀରେ ତିଆରି ହୋଇଛି ଏକ ପ୍ରତିକାର ମୂର୍ତ୍ତି। ଜାତୀୟ ହସ୍ତତନ୍ତ ଦିବସ 2025 ଓଡ଼ିଶା ଏକତା, ଛୋଟ ପିଲାଙ୍କ ଖେଳିବା ପାଇଁ। ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ଶାଢ଼ୀର କେତେ ବଡ଼ ଷ୍ଟାଣ୍ଡ ତିଆରି ହୋଇଛି। ଛୋଟ ପିଲାମାନେ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ତିଆରି ହୋଇଛି। ବହୁତ ସୁନ୍ଦର ଲାଗୁଛି। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ 2025 ଓଡ଼ିଶା 7 ଅଗଷ୍ଟରୁ ଷ୍ଟାର୍ଟ ହୋଇ 13 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ବହୁତ ସୁନ୍ଦର ଷ୍ଟଲ୍ ହୋଇଛି। ଦେଖନ୍ତୁ, କେତେ ବଡ଼ ଶାଢ଼ୀରେ ତିଆରି ହୋଇଛି ଷ୍ଟାଚୁ। ବର୍ତ୍ତମାନ ବର୍ଷା ଆସିଲାଣି। ବର୍ଷାରେ କେମିତି ଚାଲିବ ହ୍ୟାଣ୍ଡଲୁମ୍ ମେଳା? ହ୍ୟାଣ୍ଡଲୁମ୍ ମେଳାରେ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସିଥିବା ଶାଢ଼ୀ, ବିଭିନ୍ନ ପ୍ରକାର ପୋଷାକ ଷ୍ଟଲ୍ ଲାଗିଛି ଏବଂ ଆଉଟଲେଟ୍। ଏବଂ ବର୍ତ୍ତମାନ ମୋ ସାମ୍ନାରେ ଶାଢ଼ୀ କେମିତି ତିଆରି ହେଉଛି, ଅରଖ ଶାଢ଼ୀ ତିଆରି ହେଉଥିବା ମେସିନ୍, ହସ୍ତତନ୍ତ୍ର ବୟନର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଏବଂ ଆଉଟଲେଟ୍। ବହୁତ ଜିନିଷ ପ୍ରଦର୍ଶନ ହେଉଛି। ବିଭିନ୍ନ ପ୍ରକାର ଶାଢ଼ୀ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ। ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଠେକୁଆ ଅଛି, ହାତୀ, ଚଢ଼େଇ ବସା, ତାଳପତ୍ର ତିଆରି ପଟ୍ଟଚିତ୍ର। ଲାଇଭ୍ ଡେମୋ, ପାଟ ଶାଢ଼ୀ ତିଆରି ମେସିନ୍, କେଶୁର କେମିତି ତିଆରି ହେଉଛି। ବର୍ତ୍ତମାନ ଏକ୍ଜିବିସନ୍ ହଲ୍ ଭିତରୁ ଯିବା ଏବଂ ଦେଖିବା ବିଭିନ୍ନ ପ୍ରକାର ଶାଢ଼ୀର ପ୍ରଦର୍ଶନୀ ହେଉଛି। ସମ୍ବଲପୁରୀ ଶାଢ଼ୀ ତିଆରି ମେସିନ୍, ବିଭିନ୍ନ ପ୍ରକାର ସମ୍ବଲପୁରୀ ଏବଂ ହସ୍ତତନ୍ତ୍ର ଶାଢ଼ୀ ପ୍ରଦର୍ଶିତ ହେଉଛି।
ଶାଢ଼ୀ କେମିତି ତିଆରି ହେଉଛି ତାର ଫଟୋ। ବିଭିନ୍ନ ପ୍ରକାର ଷ୍ଟଲରେ ଶାଢ଼ୀ ପ୍ରଦର୍ଶିତ ହେଉଛି। ଶାଢ଼ୀ ଷ୍ଟଲଟେ ବୁଲିକି ଦେଖ। ଫୁଡ କୋର୍ଟ ବି ଖୋଲା ହେଇଛି। ଭିତରେ ବିଭିନ୍ନ ପ୍ରକାରର ଖାଦ୍ୟ ବ୍ୟଞ୍ଜନ ପରିବେଷଣ ହେଉଛି। ବର୍ତ୍ତମାନ ଆମେ ସିଧା ଯିବା ଏବଂ ଏକ ଜେନେରାଲ ଏଣ୍ଟ୍ରି ହଲ୍ ଭିତରେ ଏଣ୍ଟ୍ରି କରିବା। ଦେଖିବା ଭିତରେ କ'ଣ ସବୁ ଷ୍ଟଲ୍ ଲାଗିଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ସବୁ ଚେୟାର ପଡ଼ିଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ସନ୍ଧ୍ୟାରେ ଆଜି ମାଧୁରୀ ଦୀକ୍ଷିତ ଆସିବେ, ବଲିଉଡ ଆକ୍ଟର, ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହବ।